ରାଧିକା, କବାଟ ଖୋଲ। କବାଟ ଖୋଲ।
ଇଏ ଜଗା ମହଲ ଭିତରକୁ ଆସିଲା କେମିତି?
ଆରେ, ଭିତରେ କିଏ ଅଛ? କବାଟ ଖୋଲ। ଖୋଲ କବାଟ। ରାଧିକା, କବାଟ ଖୋଲ।
ମୁଁ ସେ ରାସ୍କାଲ କଥା ବୁଝୁଛି।
ଖୋଲ କବାଟ।
ଆବେ ଦାଢ଼ିଆ ଗବଲ ଗଣ୍ଡଲ, ତ ବନ୍ଧୁକ ମତେ ଦେ, ନହେଲେ ଗୁଳି ଚଲେଇ ଦେବି କହିଦଉଛି।
ବିରାଜ, ଦେଇଦେ, ବନ୍ଧୁକଟା ଦେଇଦେ।
ହଟରେ, ହଟ। ଏ ଡକ୍ଟର, ତୋର ସେ ଜିନିଷପତ୍ର ତୁରନ୍ତ ଏଇଠୁ ଉଠା, ଫୁଟ ଏଠୁ। ରାଧିକାଙ୍କ ସହିତ ଏମିତି କରିବା ପାଇଁ ଆପଣମାନେ ସାହସ କଲେ କେମିତି?
ତୁ ମତେ ଏମିତିକା ପ୍ରଶ୍ନ ପଚାରିବୁ? କିଏ ବେ ତୁ? ଆଁ, ତୁ କହିବୁ? ଔକାତ ଭୁଲିଗଲୁଣି ବୋଧେ। ରାଧିକା ମୋ ବୋଉ, ମୋର ଯାହା ଇଚ୍ଛା ମୁଁ ତା ସାଙ୍ଗରେ କରିପାରିବି। ମଝିରେ ପଶିକି ତୁ ସବୁ ବର୍ବାଦ କରିଦେଲୁ, ସବୁ କିଛି। ଦେଖେଇବି ତତେ ବାହାରେ।
ହରାମଜାଦା, ହରାମଜାଦା, ହଟ ହଟ ହାରାମି, ହଟ ହରାମଜାଦା, ବେଇମାନ କୋଉଠିକାର। ମୁଁ ତତେ ଏ ଘରକୁ ଯୋଉ କାମ ପାଇଁ ଆଣିଥିଲି ସେ କାମ ତ କରୁନୁ, ଓଲଟା ମୋ କାମରେ ବାଧା ଦଉଛୁ ତୁ। ଜଗା, ବୋବାଲ ଜଗା, ତତେ ମୁଁ ଅଛି, ତୁ ମୋ ଉପରେ ହୁକୁମାତି ଚଲେଇବୁ? ମୋ ଉପରେ ହୁକୁମାତି ଚଲେଇବୁ? ମତେ ବନ୍ଧୁକ ଦେଖେଇବୁ ତୁ? ମତେ ବନ୍ଧୁକ ଦେଖେଇବୁ? ଉଠ ବେ ହାରାମଜାଦା, ଉଠ। ତତେ ଏଠି ମୁଁ କାହିଁକି ଆଣିଥିଲି ବେ? କାହିଁକି ଆଣିଥିଲି କହୁନୁ? ମୋ ମୁଣ୍ଡ ଉପରେ ବସିକି ଥେଇଥେଇକି ତାଣ୍ଡବ କରିବୁ? ଆଁ, ମୋରି ପଇସାରେ ଅଏସ କରିବୁ, ମୋରି ପଇସାରେ ପ୍ରେମ କରିବୁ? ଓହୋ, ତତେ ପୁରା ପ୍ରେମ ହେଇଯାଇଛି। ଅନାବେ ମତେ। ପୁଣି ପ୍ରେମ କାହାକୁ ହେଇଛି? ରାଧିକାକୁ। ମାନିଗଲି ତତେ ବୋବାଲ ଜଗା, ମାନିଗଲି। ଆବେ, ପଇସା ଦେଇକି ତତେ ମୁଁ ମୋ ମହଲରେ ରଖିବି, ତୁ ମୋରି ବୋହୂ ସାଙ୍ଗରେ ପ୍ରେମ ଲୀଳା କରିବୁ? ବୋବାଲ ଜଗା, ତତେ ମୁଁ ଖେଳୁଛୁ ତୁ ମୋ ସହିତ ନା? ଏଇ ଯୋଉ ତୋ ଗରମ ଦେଖୁନୁ, ବନ୍ଧୁକ ଫନ୍ଧୁକ ଦେଖୁନୁ, ଏସବୁ ତ ପ୍ରେମ। ପ୍ରେମ କହୁଛି। ଆଜି ତ ପ୍ରେମ ଆଉ ତ ଖେଳ ଦିଟା ଯାକ ଯଦି ମୁଁ ନ ସାରିଛି, ମୋ ନାଁ ବି ଭରତ ରାଜେନ୍ଦ୍ର ବଳିୟାର ସିଂ ନୁହେଁ।
ରହିଯାଆନ୍ତୁ, ଆକୁ ମାରନ୍ତୁନି। ଆପଣମାନେ ଯାହା ବି ଭାବୁଛନ୍ତି ପୁରାପୁରି ଭୁଲ। ଜଗା ମନରେ ରାଧିକା ମ୍ୟାଡ଼ାମଙ୍କ ପାଇଁ କୌଣସି ବି ଭୁଲ ଧାରଣା ଆଦୌ ନାହିଁ। ଜଗା ଖାଲି ରାଧିକା ମ୍ୟାଡ଼ାମକୁ ବହୁତ ସମ୍ମାନ କରେ, ହେଲେ କେବେ ବି ଭଲ ପାଏନି। ଜଗା କେବଳ ମତେ ଭଲ ପାଏ, ଆଉ ମୁଁ ବି ଜଗାକୁ ବହୁତ ଭଲ ପାଏ। ଜଗା ଯଦି କିଛି ବି ଭୁଲ କରିଛି, ତାହେଲେ ଆପଣ ତାକୁ କ୍ଷମା କରିଦିଅନ୍ତୁ। ଆଗକୁ ସେ ସେମିତି କେବେ ବି କରିବନି। ଆପଣ ତାକୁ ମାଫ କରିଦିଅନ୍ତୁ।
ତାକୁ ବୁଝେଇ ଦେ ସୀତା, ଔକାତ ଭିତରେ ରହ, ନହେଲେ ଅଦିନରେ ମରିଯିବ। ତମ ଦିଟାଙ୍କୁ ମୁଁ ଏ ମହଲରେ ପ୍ରେମ କରିବା ପାଇଁ ରଖିନି, ରାଧିକାକୁ କେମିତି ଜଲ୍ଦି ଠିକ୍ କରିବ ସେଇଥିପାଇଁ ରଖିଛି। ହେ, ତମ ଦିଟାଙ୍କୁ ମୁଁ 7 ଦିନ ସମୟ ଦଉଛି। 7 ଦିନ ଭିତରେ ଯଦି ରାଧିକା ଭଲ ନହେଲା, ତାହେଲେ ତମ ଦିଟାଙ୍କ ପ୍ରେମ ଲୀଳା ମୁଁ ଛଡ଼େଇଦେବି, ଧକ୍କା ଦେଇକି ମହଲରୁ ବାହାର କରିବି।
ନା, ତୋର କିଛି ହେଇନି ତ?
ଛାଡ଼ିଦିଅ, ଛାଡ଼, ଛାଡ଼, ଛାଡ଼ିଦିଅ ମତେ। କିଛି ହେଇନି, ମୋର କିଛି ହେଇନି। ଛାଡ଼ିଦିଅ ମତେ, ଛାଡ଼ିଦିଅ।
ରାଧିକା, ରାଧିକା,
କିଛି ହେଇନି ମୋର। ସାତ୍ୱିକ, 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 ସାତ୍ୱିକ କୋଉଠି ଅଛନ୍ତି? ସେ ଆସିଲେଣି, ଆସିଲେଣି ସେ। ଡାକ, ଡାକ ସାତ୍ୱିକଙ୍କୁ, ଡାକ, ଡାକ ତାଙ୍କୁ। ସେମାନେ ମତେ ପୁଣି ଥରେ ଧରି ପକେଇବେ, ମତେ ଇଲେକ୍ଟ୍ରିକ ସକ୍ ଦେଇଦେବେ ସେମାନେ। ଡାକ, ଡାକ ସାତ୍ୱିକଙ୍କୁ, ଡାକ ସାତ୍ୱିକଙ୍କୁ, ଡାକ।
ନାଇଁ ରେ ମା, ତୋର କେହି କିଛି ବି କରିପାରିବେନି। ସାତ୍ୱିକ ବି ଆସିଗଲେଣି, ସେ ଏଇଠି ଅଛି।
ମୁଁ ଯାଉଛି ଡାକି ଆଣିବି, ତମେ ଥାଅ ବଡ଼ ମା।
କିଛି ହବନି ମା, ସବୁ ଠିକ ହେଇଯିବ, ତୁ ଜମାରୁ ବ୍ୟସ୍ତ ହନା। ସେ ରୁମ୍ ଭିତରେ ଅଛନ୍ତି, ସେମାନେ ତାଙ୍କୁ ଇଲେକ୍ଟ୍ରିକ୍ ସକ୍ ଦଉଛନ୍ତି।
କିଛି ବି କରିପାରିଲନି ଆମେ, କିଛି ବି ନାହିଁ।
ଜଗା, ରାଧିକାର ହୋସ୍ ଫେରି ଆସିଲାଣି। ସେ ତମକୁ ବହୁତ ମନେ ପକାଉଛି।
ଠିକ ଅଛି, ତେବେ ଚାଲ ଆମେ ଯାଉଛୁ।
ସାତ୍ୱିକ, ସାତ୍ୱିକ।
ସେ ଡକ୍ଟର ସେ ଏଇଠି ଅଛି। ସେମାନେ ନା, ସେମାନେ ମୋତେ ଧରି ପକେଇବେ ଆଉ ମୋତେ ଇଲେକ୍ଟ୍ରିକ୍ ସକ୍ ଦେଇଦେବେ। ମୋର ଇଲେକ୍ଟ୍ରିକ୍ ସକ୍ ନବାର ନାହିଁ, ମୋତେ ବହୁତ କଷ୍ଟ ହବ। ସାତ୍ୱିକ, ତମେ କୋଉଠି ଥିଲ? ତମେ ସେମାନଙ୍କୁ ଅଟକେଇଲନି କାହିଁକି? ମତେ ବହୁତ ଡର ଲାଗୁଛି, ସେମାନେ ପୁଣି ଥରେ ଚାଲି ଆସିବେ ଆଉ ମତେ ଜୋର ଜବରଦସ୍ତି ଧରିକି ଇଲେକ୍ଟ୍ରିକ୍ ସକ୍ ଦେଇଦେବେ। ମତେ ବହୁତ ଡର ଲାଗୁଛି ସାତ୍ୱିକ, ବହୁତ ଡର ଲାଗୁଛି ମତେ।
ନାଇଁ ରାଧିକା, କେହି ଆସିବେନି, ମୁଁ ଆସିଗଲିଣି ପରା।
ତମେ ଏଇଠି ମୋ ପାଖରେ ଅଛ ତ?
ହଁ ରାଧିକା, ମୁଁ ତମ ପାଖରେ ହିଁ ଅଛି। ମୁଁ ସେମାନଙ୍କୁ ଏଠୁ ଭଗେଇ ଦେଇଛି। ରାଧିକା, କାହାକୁ ଖୋଜୁଛ? ଆଉ କେହି ବି ନାହାନ୍ତି ଏଇଠି। ତମକୁ ଆଉ କେହି ବି ହଇରାଣ କରିବେନି। ଦେଖିବ ଏବେ ସବୁ କିଛି ଠିକ୍ ହେଇଯିବ।
ହଁ ରାଧିକା, ମାନେ ଦିଅର ବାବୁ ନା, ସେ ଡକ୍ଟର ଆଉ ତାଙ୍କର ସବୁ ଷ୍ଟାଫକୁ ଏଠୁ ଭଗେଇ ଦେଇଛନ୍ତି। କେହି ଗୋଟେ ବି ଏଠି ନାହାନ୍ତି। ସତ?
ତମେ ମତେ ଛାଡ଼ି କାହିଁକି ଚାଲି ଯାଇଥିଲ? ତମ ସାଙ୍ଗରେ ମୋ ପାଖରେ କାହିଁକି ନଥିଲ?
ମୋର ଭୁଲ ହେଇଯାଇଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ। ତମର ଯେତେବେଳେ ଦରକାର ଥିଲା ମୁଁ ତମ ପାଖରେ ହିଁ ନଥିଲି। ମୁଁ ଜାଣିନଥିଲି ଯେ ମୋ ପଛରେ ତମ ସହିତ ଏସବୁ ହେବ ବୋଲି। ଯଦି ଜାଣିଥାନ୍ତି ନା, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯାଇନଥାନ୍ତି।
ମୋ ସାଙ୍ଗରେ ବାପା ମା ଏମିତି କାହିଁ କରୁଛନ୍ତି? ମୁଁ ଜାଣିଛି ମୁଁ ଯେ ଆଜିକାଲି ମୁଁ ସବୁ କଥା ଠିକ୍ସେ ମନେ ରଖିପାରୁନି, ହେଲେ ମୁଁ ତ ପାଗଳ ନୁହେଁ ନା। ମୁଁ କିନ୍ତୁ ସବୁ କଥା ମନେ ପକାଇବାକୁ ଚେଷ୍ଟା କରୁଛି, ମୋର କିନ୍ତୁ କିଛି ମନେ ପଡ଼ୁନି। ମୁଁ କିଛି ବୁଝିପାରୁନି ଯେ କ'ଣ ମୁଁ ଭୁଲି ଯାଉଛି ଆଉ କ'ଣ କ'ଣ ସବୁ ମୋର ମନେ ଅଛି। ସାତ୍ୱିକ, ମୋ ସ୍ମରଣ ଶକ୍ତି ଫେରେଇ ଆଣିବାରେ ତମେ ମୋତେ ସାହାଯ୍ୟ କରିବ ନା? କୁହ ନା, ତମେ ମୋତେ ସାହାଯ୍ୟ କରିବ ତ?
ନିଶ୍ଚୟ ସାହାଯ୍ୟ କରିବି, ଆଉ ଦେଖିବ ତମେ ବହୁତ ଶୀଘ୍ର ଭଲ ହେଇଯିବ।